ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ବନ୍ୟା ସ୍ଥିତିର ସମୀକ୍ଷା କରାଯାଇଛି ସରକାରଙ୍କ ତରଫରୁ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର। କାଞ୍ଜିପାଣି ଘାଟିରେ ପଥର ଏବଂ ମାଟି ଖସି ରାସ୍ତା ଅବରୋଧ। ସେପଟେ ରାଉରକେଲା ସହର ଜଳାର୍ଣ୍ଣବ। ବାଲୁଘାଟ, ନ୍ୟୁ ବସ୍ତି ଏବଂ ସର୍ଦ୍ଦାର ବସ୍ତିରେ ପଶିଲା ପାଣି। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 27 ତାରିଖ ଯାଏଁ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର ବାଲିକୁଦାରେ ଅନଲାଇନ୍ ଗେମିଂ ଆପ୍ ଜରିଆରେ ଟଙ୍କା ଠକେଇ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିପାରେ ଇଓଡବ୍ଲ୍ୟୁ। 20 କୋଟି ଟଙ୍କା ଠକେଇ ନେଇ ହୋଇଛି ଅଭିଯୋଗ। ବାଲେଶ୍ୱର ଖଇରାରୁ ମିଳିଲା ବିପୁଳ ବିସ୍ଫୋରକ। ଜଣେ ବ୍ୟକ୍ତିଙ୍କ ଘରୁ 20 ଲକ୍ଷ ଟଙ୍କାର ବିସ୍ଫୋରକ ଜବତ କଲା ପୋଲିସ। ବେଆଇନ ଭାବରେ ଥିଲା ଗଚ୍ଛିତ। କେନ୍ଦ୍ରାପଡ଼ା କୁନି ଝିଅର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତା ଦେବାକୁ ପ୍ରତିଶ୍ରୁତି। ଚିକିତ୍ସା ପାଇଁ ଟଙ୍କା ଲାଗି ଚିଠି ଲେଖିଥିଲା କ୍ୟାନ୍ସର ପୀଡ଼ିତ ଦଶମ ଶ୍ରେଣୀ ଝିଅ। ଏବଂ ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କ ଘରେ ପହଞ୍ଚିଲା 60 ଧାନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି।